ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ, ମୋ ଆଶା। ମୁଁ ଭଲରେ ଅଛି। କିନ୍ତୁ ଆଜି ହେଇଗଲା କି ବାର? ଶୁକ୍ରବାର। ଶୁକ୍ରବାର ହେଇଗଲା। ଆଗକୁ ଆସୁଛି ଆମର ଆନିଭର୍ସରୀ। ଏପର୍ଯ୍ୟନ୍ତ ଆନିଭର୍ସରୀ ପାଇଁ କିଛି ପ୍ରିପାରେସନ୍ ଆମେ କରିନୁ। କ'ଣ ଭାବୁଛୁ କରିବୁ କି ନ କରିବୁ, ମାନେ ସେମିତି କିଛି ନାହିଁ। ନୂଆ ଆମର ପିନ୍ଧିବୁନୁ ନା, ସେଥିପାଇଁ କିଣିବା ପାଇଁ ହିଁ ମୁଡ଼୍ ନାହିଁ କିଛି। କାହିଁକି ଅଯଥାରେ ପଇସା ବର୍ବାଦ କରିବି, ମୋତେ ହିଁ ଭଲ ଲାଗେନା। ଯେହେତୁ ଆମ ବାପାଙ୍କର ସାନ ଶ୍ୱଶୁର ଯିଏ, ସେ ଏକ୍ସପାୟାର୍ଡ଼ କରିଯାଇଥିଲେ, ସେଥିପାଇଁ ବର୍ଷ ସାରା ଆମର ମାନେ କିଛି ମାନେ ଏମିତି ସେଲିବ୍ରେସନ୍ କିଛି ବି କରୁନୁ। ତଥାପି ଯଦି କିଛି ମଜାମସ୍ତି ଖାଲି କରିବୁ ଯଦି କରିବୁ, ନହେଲେ ନାହିଁ। କିଛି ଭାବିନି ଏପର୍ଯ୍ୟନ୍ତ କ'ଣ କରିବି କ'ଣ ନାହିଁ। ଆଉ ହେଲା, ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିବି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫୁଲ୍ ୱାଚ୍ କମ୍ପ୍ଲିଟ୍ କରିକି ଭିଡ଼ିଓ ହିଁ ଦେଖନ୍ତୁ। କମେଣ୍ଟ ଦେଇ ଦେଉଛନ୍ତି ଖାଲି ଏମିତି, ଭିଡ଼ିଓ ଯାଉଛନ୍ତି ଟିକେ ଜଷ୍ଟ ଏମିତି ଦେଖି ନେଇକି ତାପରେ କମେଣ୍ଟ କରିଦେଇକି, ନୂଆ ନୂଆ ଚ୍ୟାନେଲ୍ ଯେଉଁମାନେ ତିଆରି ହିଁ କରୁଛନ୍ତି, ଜଷ୍ଟ ଏମିତି ଜଷ୍ଟ ନୂଆ ନୂଆ ଚ୍ୟାନେଲ୍ ଏମିତି କରିଦେଉଛନ୍ତି, ମାନେ ଜଷ୍ଟ ଏମିତି ଯାଉଛନ୍ତି, ବ୍ଲଗ୍ ଦେଖି ଦେଉଛନ୍ତି ଟିକେ, ଜଷ୍ଟ ଦେଖିଦେଇକି ତାପରେ କମେଣ୍ଟ କରିଦେଇକି ହିଁ ବନ୍ଦ କରିଦେଉଛନ୍ତି। ଏମିତି ଜମା ବି କରନ୍ତୁନି। ଯେଉଁମାନେ ହିଁ ଦେଖୁଛନ୍ତି, ଏମିତି ଆପଣମାନଙ୍କ 5-7 ମିନିଟ୍ ସମୟ ବାହାର କରି ପ୍ଲିଜ୍ ଦେଖନ୍ତୁ ଭଲସେ। ଦେଖି ସାରି ହିଁ କମେଣ୍ଟ ଯାହା କରିବା କଥା କରନ୍ତୁ। ବୋଉ ଫୋନ୍ କଲାଣି, ମୁଁ ଏଇନା ରଖୁଛି, ପଛରେ ଆପଣମାନଙ୍କ ସହିତ ଗପିବି। ତା ସାଙ୍ଗେ କଥା ହେଇଯାଇ କ'ଣ ପାଇଁ ସକାଳୁ ସକାଳୁ ଫୋନ୍ କରିଛି। ବର୍ତ୍ତମାନ ସେ ରାଉରକେଲା ଯାଇ ତ କାଲି ଆସିବାର, ସରି, ଆଜି ଆସିବେ, ରାତିକି ବାହାରିବେ। ଭାଇ, ଭାଉଜ ଆଉ ବୋଉ ତିନି ଜଣ ଆଜି ଆସିବେ। ଆସନ୍ତୁ, ଦେଖାଯାଉ। ହଉ, ରଖୁଛି, କଥା ହେଇସାରେ ବୋଉ ସାଙ୍ଗେ ତାପରେ ଆପଣମାନଙ୍କ ସହିତ କଥା ହେବି ପୁଣି। କିନ୍ତୁ ଏଇ ଶାଗଟା କ'ଣ ଦେଖନ୍ତୁ, ଏଇଟା ହେଲା ଯେଉଁ ହୁଏ ପିତା ଗମେଟାକୁ କୁହନ୍ତି। ଏଟାକୁ ବରା କରିକି ଖାଇପାରିବେ ଆପଣମାନେ, ଆଳୁ ବାଇଗଣ ପକାଇ ପିଆଜ ଦେଇ ଭାଜିକି ଖାଇପାରିବେ, ଆଉ ମସଲା ଦେଇକି ବି ଏମିତି ଯେଉଁ ଚଟଚଟ ରକମ କରନ୍ତି, ତାକୁ ବି କରିକି ଖାଇପାରିବେ। କିନ୍ତୁ ମୋର ଏଇଟା ଫେଭରାଇଟ୍ ଜିନିଷ ପୁରା। ସକାଳୁ ସକାଳୁ ନେଇ ଆସିଛି, ଦେଖିବା କ'ଣ କରୁଛି ୟା ଦେହରେ ତିଆରି। ଭଲସେ ଯେଉଁ ପତ୍ର ଗୁଡ଼ା ଛିଡ଼େଇକି ଅଲଗା କରିନିଏ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଟୋଟାଲି ହିଁ ମନରେ ନାହିଁ ଭିଡ଼ିଓ କରିବା ପାଇଁ। ଏବେ ମନରେ ପଡ଼ିଲା କି ମୁଁ ଆଜି ଗୋଟେ ପିତା ଗମ, ଯେଉଁଟା ଏଟାକୁ ପିତା ଶାଗ କୁହନ୍ତି, ପିତା ଗମ କୁହନ୍ତି, ଏମିତି ଦୁଇଁକି ହେଇ ଧୋଇକି ଏଇଠି ରଖିଦେଇଛି। ଦେଖନ୍ତୁ, ଏଇଠି ଆଗେ ମୁଁ କିଛି ତେଲ ନେଇଯାଇଥିଲି, ତା ଦେହରେ ଆଳୁ ଆଉ ବାଇଗଣ ଆଗେ, ସରି, ତେଲ ନେଇଯାଇଥିଲି, ତା ଦେହରେ କିଛି ପଞ୍ଚଫୁଟଣ ପକାଇ ଦେଇଥିଲି, ତା ଦେହରେ ରସୁଣ ଛେଚିକି ପକାଇ ଦେଇଥିଲି। ତା ଦେହରେ ଆଳୁ ଆଉ ବାଇଗଣ ଭାଜି ନେଇଥିଲି, ଆଗେ ତେଲରେ ସନ୍ତୁଳି ନେଇଥିଲି। ତା ଦେହରେ ଟମାଟୋ ଗୋଟେ ନେଇଯାଇଥିଲି, ତା ଦେହରେ ସୋରିଷ ଆଉ ଜିରା, ଶୁଖିଲା ଲଙ୍କା, ପିଆଜ, ରସୁଣ ସବୁ ମସଲା ବାଟି ନେଇଯାଇଥିଲି। ନେଇକି ଏଇଠି ପକାଇ ସାରିଲା ପରେ ହିଁ ମୋର ମନରେ ପଡ଼ିଲା, ଭିଡ଼ିଓ ତ ବନେଇନି, ଫ୍ରେଣ୍ଡସ୍ ମାନଙ୍କୁ କ'ଣ ଟିକେ ରେସିପି ଦେଖେଇଥାନ୍ତି ଭାବିକି ତାପରେ ଅଧାରୁ ହିଁ ଭିଡ଼ିଓ କଲି। ଦେଖି ନିଅନ୍ତୁ, ଏଇ ଆଇଟମ୍ଟା ମୋର ବହୁତ ହିଁ ପସନ୍ଦ, ବହୁତ ବହୁତ ହିଁ ପସନ୍ଦ। ଝିଅର ବି ବହୁତ ପସନ୍ଦ, ଝିଅ ବି ଏଇଟା ଖାଏ। ଏତେ ହିଁ ଏମିତି ଇଏ କଲେ ବୟକୁ ବି ବରା ବି କରିକି ଖାଆନ୍ତି, ଆଉ ଏମିତି ବି କରନ୍ତି। ତାପରେ ବାଇଗଣ ପକାଇକି, ପିଆଜ ଦେଇକି, ଆଳୁ ପକାଇକି ବି ଭାଜି ବି ଦିଅନ୍ତି। କିନ୍ତୁ ଏଇଟାରେ ମୁଁ ରୋଷେଇ କରୁଛି, କାରଣ ଏଠି କାଲି କଦଳୀ ଚିପ୍ସ କରିଥିଲି, ତେଲ ଥିଲା ଏଇ କଢ଼ାରେ, ଏଇଟା ବି ଥିଲା, ମୁଁ ଧୋଇ ନଥିଲି। ଭାବିଲି କି ଏଇଟାରେ କରିଦେବି, ଆଉ କାହିଁକି ଖଡ଼ିକା ୟୁଜ୍ କରିବି। କିନ୍ତୁ ଏଠି ସୋରିଷ ମସଲା ନାହିଁ, ବେଶୀ ହିଁ କଷିବାକୁ ଦେବେନି। ଏପଟରେ ମୋ ଝିଅ ବସିକି ଦେଖନ୍ତୁ ଏଇଠି କ'ଣ କରୁଛି। ଏଠି ପଖାଳ ଆଉ ବାଇଗଣ ପୋଡ଼ା ଛେଚା ଖାଇକି ଏଠି ବସିକି କହିଲା, ମମି ଦେ, ମୁଁ ଅଣ୍ଡା ଛଡ଼େଇ ନେବି। ବସିକି ଏଠି ଅଣ୍ଡା ଛଡ଼େଇ ନେଉଛି ଦେଖନ୍ତୁ।
ଦେଖନ୍ତୁ, ରେଡ଼ି ହେଇଗଲାଣି ତରକାରୀଟା। ତାପରେ କିଛି ପାଣି ଆଡ଼୍ କରିନେବି ବର୍ତ୍ତମାନ। ତେଲରେ ତ ପୁରା ଆଳୁ ଆଉ ବାଇଗଣ ସିଝି ଯାଇଛି। ହଁ, ସରି, ବଢ଼ି ବି ଏଥିରେ ଟିକେ ପକାଇ ନେଇଛି। ବଢ଼ି ପକାଇବା ପାଇଁ ବି ମନେ ନଥିଲା। ମୁଁ ଆଳୁ ସରି ଭାଜିଲିଣି, ବଢ଼ି କଥା ମନେ ରହିଗଲା। ମାନେ ଆଜି ମୋ ସହିତ ଆଜି ମାନେ କ'ଣ ଏମିତି ହେଉଛି ମୁଁ ବି।
ଭାତ ବସେଇଛି ଚୁଲିରେ, ନିଆଁ ଉଡ଼ିକି ମୋ ଉପରେ ପଡ଼ିଲେ। ଦୁଇ ତିନି ଥର ଚୁଲି ଭଲସେ ଆଜି ଜଳିଲାନି, ଏତେ ପବନ ମାରିଲା, ଚୁଲି ଜଳିଲାନି। କ'ଣ ମୋ ସହିତ ମୁଁ ଜାଣିପାରୁନି। ଏପଟେ ତାପରେ ଚୁଲି ବସୁଥିଲି, ପିଢ଼ା ଉପରେ ଗଡ଼ିକି ପଡ଼ି, ଗଡ଼ିକି ପଡ଼ିଲି, ବସୁ ବସୁ ପଡ଼ିଗଲି। ଆଜି କ'ଣ ମୋ ସହିତ ହେଉଛି? ଏଠି ତେଲଟା ଢାଳିଥିଲି, ତେଲ ଗୁଡ଼ା ମୋ ପାଦରେ ଢାଳି ହେଇଗଲା। ଚାଲିଛି ଆଜି ସକାଳୁ ମୋ ସହିତ କ'ଣ ସବୁ ଚାଲିଛି, ମୁଁ ନିଜେ ହିଁ ଜାଣିପାରୁନି। ଲୁଣ ତରକାରୀ ପକଉ ପକଉ ଲୁଣ ଦେଖନ୍ତୁ ମାନେ କେମିତି ଛିଟିକି ପଡ଼ୁଛି ଗ୍ୟାସ୍ ଉପରେ। ଲୁଣ କମ୍ ହେଇଯାଉଛି, ଆଉ ଟିକେ ପକେଇଦେବି, କାହିଁକିନା ପିତା ଜିନିଷ ନା, ଲୁଣ କମ୍ ହେଲେ ଭଲ ଲାଗିବନି। ତ ଆଳୁ ଭଲସେ ସିଝି ଯାଇଛି, ତରକାରୀ ଫୁଟିଲାଣି, ଏଥିରେ ଆଡ଼୍ କରିନେବି, ପିତା ଆଡ଼୍ କରିନେବା। ଗରମ ଗରମ ପଖାଳ ସହିତ ବାଢ଼ିବ ଖାଇବା, ଆଉ କିଛି ଦରକାର ନାହିଁ। ପାଣି ଶୁଖିଯାଉ, ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେବା। ତରକାରୀ ହେଇଯିବ ରେଡ଼ି। ୱାଓ, କି ବାସ୍ନା ଆସୁଛି, ସୁନ୍ଦର ବାସ୍ନା ଆସୁଛି।
ଦେଖନ୍ତୁ, ଏଇଠି ମୋର ତରକାରୀ ପୁରା ଯେଉଁ ପିତା ଶାଗ ତରକାରୀ ପୁରା ରେଡ଼ି ହେଇଗଲା। ସୁନ୍ଦର ଲୁକ୍ ପୁରା। ଆପଣମାନେ ଏ ଶାଗ ଖାଆନ୍ତି କି ନାହିଁ ମୋତେ ଜଣେଇବେ ନିଶ୍ଚିତ କମେଣ୍ଟ କରିକି। ମୋର ତ ବହୁତ ଫେଭରାଇଟ୍। ଆପଣମାନେ ଖାଆନ୍ତି କି ନାହିଁ, ଆପଣଙ୍କ ଆଡ଼େ ମିଳେ କି ନାହିଁ, ନିଶ୍ଚୟ ଜଣେଇବେ। ଯେଉଁମାନେ ହିଁ ଭଲ ପାଆନ୍ତି ଖାଇବା ପାଇଁ, ମୋ ପାଖକୁ ପଳେଇ ଆସେ ନେବା ପାଇଁ। ଏଇଠି ଆମ ଏଇ ଯେଉଁ ପାଖ ପୋଖରୀରେ ପ୍ରବଳ ମାତ୍ରାରେ ଯେଉଁ ପାଣି ଶୁଖିଗଲାଣି, ପ୍ରବଳ ମାତ୍ରାରେ ଚାରିକଡ଼ରେ ହେଇଛି। ମୁଁ ଆଜି ସକାଳୁ ଯାଇକି ନିଜେ ସେଇଠି ତୋଳିକି ନେଇ ଆସିଥିଲି। ବହୁତ ଲୋକ ସମସ୍ତେ ତୋଳିକି ନିଅନ୍ତି ଡେଲି, ମୁଁ ଦେଖେ। ସେଦିନ ହାଟକୁ ଯେଉଁ ଯାଇଥିଲି ନା, ହାଟରେ ବି ବିକ୍ରି ହେଉଥିଲା। ଆମ ସାର୍ଙ୍କର ବହୁତ ପସନ୍ଦ, ସିଏ ବି ଗଲେ ବିକା ହେଉଛି, କିଣିକି ନେବା। ମୁଁ ତାକୁ ପାଟିଲି, ପାଖରେ ମିଳୁଛି, ତୋଳି ଆଣିକି ଖାଇବା, ବିକା ହେଉଛି, କିଣିକି ନେବା, ଏଇ ପିତା ଶାଗକୁ କିଣିକି ନେବା। ସେ ହିଁ କିଣିକି ହିଁ ଆଣନ୍ତି। ହଉ ରଖୁ। ଭାବୁଥିଲି ଆଜି କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିବିନି, ପୁଣି ଏଇ ରେସିପିଟା ତିଆରି କଲି ବୋଲିକି ଯାହା ଅଧାରୁ ମନେ କରିଗଲା କି ହଁ, ଆପଣମାନଙ୍କ ସହିତ ହିଁ ସେଇଆ ଟିକେ କରିଦେବା। ଭଲ ହଉ ଖରାପ ହଉ, ଯାହା ବି କରୁଛି, ତା ମାନେ ନୁହେଁ ଯେ ଭଲ ମୁଁ ତିଆରି କଲେ କିଛି ଆପଣମାନଙ୍କ ସହିତ ସେୟାର କରିବି, କିଛି ଖରାପ ତିଆରି କଲେ ଆପଣମାନଙ୍କ ସହିତ ସେୟାର କରିବିନି, ସେମିତି କିଛି ନୁହେଁ। ଯାହା ବି ମୋତେ ଡେଲି, ମୋର ତ ଡେଲି ବ୍ଲଗ୍ ନା, ଯାହା ବି ମୁଁ ଡେଲି ଜୀବନ ଯାହା ମାନେ ମୋ ଜୀବନରେ ଯାହା ବି ଡେଲି ଆସୁଛି, ଭଲ ହଉ ଖରାପ ହଉ, ଆମେ କ'ଣ କରୁଛୁ କ'ଣ ନାହିଁ, ଆପଣମାନଙ୍କ ସହିତ କିଛି କିଛି ସେୟାର ହିଁ କରିଦେଉଛି। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ ଜାଣିନି, ସେଇଟା ଆପଣମାନଙ୍କ ଭଲ ପାଇବା କେତେ ମୁଁ। ଦେଖନ୍ତୁ, ଏଇଠି ମୋର ଛୋଟ ଗାର୍ଡ଼େନ୍ ସବୁ। ଏଠି ମୁଁ କ'ଣ ସବୁ ଲଗେଇଛି। ଏଠି ବାଇଗଣ ଗଛ, ଏଇଟା ଲଙ୍କା ଗଛ। ଏଠି କିଛି ଲଗେଇ ହିଁ ନାହିଁ, ମଞ୍ଜି ପକେଇଛି, ଗଛ ଉଠିନି। ଏଠି ଦେଖନ୍ତୁ, କଖାରୁ ଗଛ କେତେ ସାରା ଉଠିଲାଣି। କଖାରୁ ମଞ୍ଜି ଆଉ ଯେଉଁ ଜହ୍ନି ମଞ୍ଜି ପକାଇଥିଲି, ଖାଲି କଖାରୁ ଗଛ ଉଠିଛି। ଏଠି ଗୋଟିଏ ମାତ୍ର ଭେଣ୍ଡି ମଞ୍ଜି ପକାଇଥିଲି, ଗୋଟିଏ ଗଛ ଉଠିଛି, ଆଉ କାହିଁ ଉଠିନି। ଟିକେ ପାଣି ଦେଇଦେବା ମୋ ଗଛରେ, ସବୁ ଝାଉଁଳି ଗଲାଣି ମୋ ଗଛ ଖରାରେ। ଏଠି ଦେଇଦେବା। ଏଠି ପୋଦିନା ଗଛ ଦେଖନ୍ତୁ, କେତେ ସୁନ୍ଦର ଗଛ ପୁରା ଦେଖନ୍ତୁ। ଖାଲି ଅନେଇଛି କେଉଁଦିନ ବିରିୟାନୀ ହେବ, ପୋଦିନା ପତ୍ର ତୋଳା ହେଇକି ପକାଯିବ। ପାଣି ଦେଇଦେବା। ଏଠି ନା ମୁଁ ଶାଗ ମଞ୍ଜି ବୁଣିଥିଲି, ସିଏ ତାର କ'ଣ ହେଲା ନା ସବୁ ପିମ୍ପୁଡ଼ି ଖାଇଦେଲେ। କ'ଣ କରିବି? ଖାଲି ପାଣି ଏମିତି ଦେଇକି ମାଟି ଯେଉଁ ଭେଦେଇ ଦେଇକି ରଖୁଛି, ତାପରେ କାଲି ଆଡ଼କୁ ହେବ ଯଦି ଆଉ ଶାଗ ମଞ୍ଜି ପକେଇବି ୟା ଦେହରେ। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା ନା ଯାହା ନେଇକି ଆସିଲେ ଏମିତି ଖରାରେ ଆଗେ ସବୁ ଦେଇଦିଏ, ଦେଇସାରିଲା ପରେ ହିଁ ତାକୁ ଡବାରେ ରଖିଦିଏ। ଆଜି ତ ଭିଡ଼ିଓ ଆଉ କିଛି ବି ବନେଇବାର ନାହିଁ, ଏଇଠୁ ହିଁ ଭିଡ଼ିଓ ଏଣ୍ଡ କରିଦେବି। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ।
ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଆପଣମାନେ ଶୀଘ୍ର ହିଁ ମୋ ଭିଡ଼ିଓ ଦେଖି ହିଁ ପାରିବେ। ଆଉ ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରୁଛି। Bye bye, tata, love you all.